ପ୍ରତାପଙ୍କୁ ମିଳିଛି ନୂଆ ଦାୟିତ୍ୱ। ନିଜର ସଂଗଠନ ଦକ୍ଷତା ପାଇଁ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦେଇଛି। ପ୍ରତାପଙ୍କୁ ଦାୟିତ୍ୱ ମିଳିବା ପରେ କେନ୍ଦ୍ରାପଡ଼ା ସଂଗଠନ ଆହୁରି ମଜବୁତ ହେବ। ବିଜେଡି ସୁପ୍ରିମୋ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ଯେତେ ପାଖାଉଛି, ବିଜେଡିର ରଣନୀତି ସେତେ ବଦଳୁଛି। 2024 ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ଏକ ବଡ଼ ଟିମ୍ ତିଆରି କରୁଛନ୍ତି। ସେଥିରେ ବଡ଼ ବଡ଼ ଆସନ ଥିବା ଜିଲ୍ଲାର ବଡ଼ ବଡ଼ ନେତାଙ୍କୁ ଦାୟିତ୍ୱ ଦିଆଯାଉଥିଲା ବେଳେ ବରିଷ୍ଠ ନେତାମାନଙ୍କୁ ବି ସଂଗଠନ କାର୍ଯ୍ୟର ପ୍ରମୁଖ ଭୂମିକା ଦିଆଯାଉଛି। ପୂର୍ବରୁ କିଛି ନେତାଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ବେଳେ ଏବେ ସଞ୍ଜୟ ଦାସ ବର୍ମା ଓ ପ୍ରତାପ ଜେନାଙ୍କୁ ମିଳିଛି ନୂଆ ଦାୟିତ୍ୱ। ସଞ୍ଜୟଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଥିଲା ବେଳେ ପ୍ରତାପଙ୍କୁ ମିଳିଛି ନିଜ ଜିଲ୍ଲା କେନ୍ଦ୍ରାପଡ଼ାର ଦାୟିତ୍ୱ। ପ୍ରତାପଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ମିଳିବା ପରେ ଏବେ କେନ୍ଦ୍ରାପଡ଼ାରେ ଆହୁରି ମଜବୁତ ହେବ ବିଜେଡି ସଂଗଠନ। ପ୍ରତାପଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। କେନ୍ଦ୍ରାପଡ଼ା ରାଜନୀତିରେ ବିଜେଡି ଦଳ ପାଇଁ ସଂଗଠନର ତଦାରଖ କରିବେ ପ୍ରତାପ ଜେନା। ନିଜର ସାଂଗଠନିକ ଅଭିଜ୍ଞତା ପାଇଁ ଦଳ ଏହି ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ପ୍ରତାପ ଜେନା ବିଜେଡିର ଜଣେ ଟାଣୁଆ ନେତା ଭାବରେ ବେଶ୍ ପରିଚିତ। କଟକ, କେନ୍ଦ୍ରାପଡ଼ା ଅଞ୍ଚଳରେ ତାଙ୍କର ଭଲ ଦବଦବା ମଧ୍ୟ ରହିଛି। ପୂର୍ବରୁ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସେ ସାମିଲ ମଧ୍ୟ ହୋଇସାରିଛନ୍ତି। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ପ୍ରତାପଙ୍କୁ ଆଜି କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଛି। ବେଶ କିଛି ଦିନ ଦଳୀୟ ସଂଗଠନ ଦାୟିତ୍ୱରୁ ନୀରବ ବସିବା ପରେ ଆଜି ଦଳର ସୁପ୍ରିମୋ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ଏପଟେ କେନ୍ଦ୍ରାପଡ଼ା ରାଜନୀତିରେ ବିଜେଡିର ପାଣିପାଗ ସେତେଟା ଠିକ୍ ଥିଲା ଭଳି ଲାଗୁନାହିଁ। ତେଣୁ ଏଭଳି ସ୍ଥିତିରେ ପ୍ରତାପ ହିଁ ସେଠାରେ ସଂଗଠନକୁ ସଜାଡ଼ିବା ସହ ସୁଦୃଢ଼ କରିପାରିବେ ବୋଲି ଆଶା ରଖିଛି ଦଳ। ପ୍ରତାପଙ୍କ ନିଜ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ହୋଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଅଭିଜ୍ଞତା ବି ବେଶ ଭଲ ରହିଛି। କେନ୍ଦ୍ରାପଡ଼ାର ଭୌଗୋଳିକ ସ୍ଥିତି ହେଉ କି ରାଜନୈତିକ ସ୍ଥିତି, ସବୁ ପରିସ୍ଥିତିରେ ଦଳର ସଂଗଠନକୁ ସୁଦୃଢ଼ କରିପାରିବାରେ ପ୍ରତାପ ମାହିର। ତେବେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ସଂଗଠନକୁ ପ୍ରତାପ କେତେ ମଜବୁତ କରିପାରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।